ରାଜଉଆସ ପରି ଘର, 19ଟି ଗଲ୍ଫ କୋର୍ସର ମାଲିକ, କେତେ ସମ୍ପତ୍ତିର ମାଲିକ ଅଟନ୍ତି ଟ୍ରମ୍ପ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଙ୍କ ଉପରେ ହୋଇଛି ମାରଣାତ୍ମକ ଆକ୍ରମଣ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୂର୍ବତନ ରାଷ୍ଟ୍ରପତି। ବର୍ତ୍ତମାନ ଟ୍ରମ୍ପଙ୍କ ଜୀବନ କିନ୍ତୁ ବିପଦରେ ରହିଛି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଳ୍ପକେ ବର୍ତ୍ତିଗଲେ ଡୋନାଲ୍ଡ ଟ୍ରମ୍ପ। ଜଗନ୍ନାଥ ହିଁ ବଞ୍ଚାଇ ଦେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏହି ମରଣାତ୍ମକ ଆକ୍ରମଣ ପରେ ସମଗ୍ର ବିଶ୍ୱରେ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପଙ୍କର ଜୀବନଶୈଳୀ, ତାଙ୍କର ଲାଇଫଷ୍ଟାଇଲ, ତାଙ୍କର ରାଜନୈତିକ ଜୀବନ, ଏସବୁ କିଛି ଲୋକମୁହଁରେ ଆଲୋଚନା ହେଉଛି। ତେବେ ପ୍ରଶ୍ନ ଉଠୁଛି, କେତେ ସମ୍ପତ୍ତିର ମାଲିକ ଅଟନ୍ତି ଡୋନାଲ୍ଡ ଟ୍ରମ୍ପ? କେଉଁଠୁ ଅଧିକ ରୋଜଗାର କରନ୍ତି ପୂର୍ବତନ ରାଷ୍ଟ୍ରପତି? ଦର୍ଶକ ବନ୍ଧୁ, ହ୍ୱାଇଟ୍ ହାଉସ୍ର ସବୁଠାରୁ ଧନୀ ନେତା ଟ୍ରମ୍ପ। ତାଙ୍କର କୋଟି କୋଟି ଡଲାରର ରହିଛି ସମ୍ପତ୍ତି। ଫୋର୍ବସ ଅନୁଯାୟୀ 2024 ମେ 2 ସୁଦ୍ଧା ତାଙ୍କର ସମ୍ପତ୍ତି 7.5 ବିଲିୟନ ଡଲାରରୁ ଅଧିକ ଥିଲା, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା 62,000 କୋଟିରୁ ଅଧିକ। ରିପୋର୍ଟ ଅନୁଯାୟୀ 2016 ମସିହାରେ ତାଙ୍କର ମୋଟ ସମ୍ପତ୍ତି ରହିଥିଲା 4.5 ବିଲିୟନ ଡଲାର। କିନ୍ତୁ ସେତେବେଳେ ଟ୍ରମ୍ପ କହିଥିଲେ ଯେ ତାଙ୍କର ମୋଟ ସମ୍ପତ୍ତି 8.73 ବିଲିୟନ ଡଲାର ଥିଲା। ତେବେ ଆମେରିକାର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପତ୍ତି ହ୍ରାସ ହୋଇଥିଲା। ଫୋର୍ବସର ତଥ୍ୟ ଅନୁଯାୟୀ 2020ରେ ତାଙ୍କ ସମ୍ପତ୍ତି 2.1 ବିଲିୟନ ଡଲାରକୁ ହ୍ରାସ ପାଇଥିଲା, କିନ୍ତୁ 2022ରେ ଏହା ପୁଣି ଥରେ 3 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଗତବର୍ଷ 2 ବର୍ଷ ମଧ୍ୟରେ ଖୁବ୍ ବଢ଼ିଛି ଟ୍ରମ୍ପଙ୍କ ସମ୍ପତ୍ତି। ଖବର ଅନୁଯାୟୀ ଟ୍ରମ୍ପଙ୍କର ମୋଟ ସମ୍ପତ୍ତିର ସର୍ବାଧିକ ଅଂଶ ଟ୍ରମ୍ପ ମିଡିଆ ଟେକ୍ନୋଲୋଜି ଗ୍ରୁପରେ ଲାଗିଛି। ତେବେ ଦ୍ୱିତୀୟ ବୃହତ୍ତମ ଅଂଶ ତାଙ୍କର ଗଲ୍ଫ କ୍ଲବ, ରିଜର୍ଟ ଏବଂ ବଙ୍ଗଳାରେ ରହିଛି। ଦୁନିଆର ଅନ୍ୟ ଧନୀ ବ୍ୟକ୍ତିଙ୍କ ପରି ଟ୍ରମ୍ପଙ୍କର ମଧ୍ୟ ଅନେକ ବିଳାସପୂର୍ଣ୍ଣ ସମ୍ପତ୍ତି ରହିଛି। ସେ ଫ୍ଲୋରିଡାର ପାମ୍ ବିଚ୍ କୋଳରେ 10 ମିଲିୟନ ଡଲାରର ଏକ ସୁନ୍ଦର ପ୍ୟାଲେସ୍ ହେଉ କିମ୍ବା ସେଣ୍ଟ ମାର୍ଟିନରେ ବିଳାସପୂର୍ଣ୍ଣ ସମ୍ପତ୍ତି ହେଉ। ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଟ୍ରମ୍ପ ରହୁଥିବା ଫ୍ଲୋରିଡା ପ୍ୟାଲେସ୍ର ନାଁ ହେଉଛି ମାର ଏ ଲାଗୋ। ଏହା 1927 ମସିହାରେ ନିର୍ମାଣ କରାଯାଇଥିଲା। ଟ୍ରମ୍ପ ଏହାକୁ 1985 ମସିହାରେ କିଣିଥିଲେ। ସେତେବେଳେ ସେ ଏହାକୁ 1 କୋଟି ଡଲାରରେ କିଣିଥିଲେ। ଏହି ପ୍ୟାଲେସ୍ 20 ଏକର ଅଞ୍ଚଳରେ ବ୍ୟାପିଛି। ଏଥିରେ 58ଟି ବେଡରୁମ୍, 33ଟି ବାଥରୁମ୍, 12ଟି ଫାୟାର ପ୍ଲେସ୍, ଗୋଟିଏ spa, swimming pool, tennis court ଏବଂ ଗଲ୍ଫ କୋର୍ସ ରହିଛି। ରିପୋର୍ଟ ଅନୁଯାୟୀ 1995 ମସିହାରେ ଟ୍ରମ୍ପ ଏହାକୁ ଏକ ମେମ୍ବରସିପ୍ କ୍ଲବରେ ପରିଣତ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ନିଜ ପାଖରେ ଏକ ବଡ଼ ଅଂଶ ରଖିଛନ୍ତି ଟ୍ରମ୍ପ। ଫ୍ଲୋରିଡା ବ୍ୟତୀତ ଟ୍ରମ୍ପଙ୍କର ସେଣ୍ଟ ମାର୍ଟିନରେ 10 ମିଲିୟନ ଡଲାରରୁ ଅଧିକ ଟଙ୍କାର ଏକ ବ୍ୟକ୍ତିଗତ ସମ୍ପତ୍ତି ରହିଛି। ଏତଦ୍ ବ୍ୟତୀତ ନ୍ୟୁଜର୍ସି, କନେକ୍ଟିକଟ୍, ହାୱାଇ, ଇଲିନୋଇସ୍ ଏବଂ ନେଭାଦା ବ୍ୟତୀତ ୟୁରୋପ, ଏସିଆ ଏବଂ ଦକ୍ଷିଣ ଆମେରିକାରେ ମଧ୍ୟ ତାଙ୍କର ମହଙ୍ଗା ଆବାସିକ ସମ୍ପତ୍ତି ରହିଛି। ଗଲ୍ଫ ସୌକିନ ଟ୍ରମ୍ପଙ୍କ ପାଖରେ 19ଟି ଗଲ୍ଫ କୋର୍ସ ମଧ୍ୟ ରହିଛି। ଟ୍ରମ୍ପଙ୍କର ଲକ୍ଜୁରୀ ଲାଇଫଷ୍ଟାଇଲ ତାଙ୍କର ବିମାନ ଏବଂ କାର୍ କଲେକ୍ସନରୁ ଜଣାପଡ଼ିଥାଏ। ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପଙ୍କର ପାଞ୍ଚୋଟି ବିମାନ ରହିଛି। ରୋଲ୍ସ ରଏସ୍ ସିଲଭର କ୍ଲାଉଡ୍ ଠାରୁ ମର୍ସିଡିଜ୍ ବେଞ୍ଜ ପର୍ଯ୍ୟନ୍ତ ଶହ ଶହ ଲକ୍ଜୁରୀ ଗାଡ଼ି ରହିଛି। ରିଅଲ ଇଷ୍ଟେଟ୍ ବ୍ୟବସାୟର ଉତ୍ତରାଧିକାରୀ ଅଟନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ପିତା ଫ୍ରେଡ୍ ଟ୍ରମ୍ପ ନ୍ୟୁୟର୍କର ଜଣେ ସଫଳ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ। 1971ରେ ଟ୍ରମ୍ପ ପିତାଙ୍କ ବ୍ୟବସାୟକୁ ଗ୍ରହଣ କରିଥିଲେ। ଏହି କମ୍ପାନୀ ଅଧୀନରେ ଟ୍ରମ୍ପ ଅନେକ ବିଳାସପୂର୍ଣ୍ଣ କୋଠାମାନ ନିର୍ମାଣ କରିଥିଲେ, ଯେଉଁଥିରେ Trump Palace, Trump World Tower, Trump International Hotel ଏବଂ ରିଜର୍ଟ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥାଏ। କେତେବେଳେ ଯୌନ ସମ୍ପର୍କକୁ ନେଇ ତ ଆଉ କେତେବେଳେ ତାଙ୍କର ବିବାଦୀୟ ବୟାନ ପାଇଁ ଗଣମାଧ୍ୟମର ଶିରୋନାମା ସେ ପାଲଟିଥାନ୍ତି। କିନ୍ତୁ ଏବେ ତାଙ୍କର ରାଜକୀୟ ତଥା ବିଳାସମୟ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଅଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଯେଉଁ ଫ୍ଲାଇଟ୍ରେ ଗସ୍ତ କରିଥାନ୍ତି, ସେଠାରେ ସାଧାରଣତଃ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଥାଏ। ତେବେ ନିକଟରେ ଏକ ଚୁକ୍ତିକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଉଡ଼ାଜାହାଜରେ 150 କୋଟି ଟଙ୍କାର ଫ୍ରିଜ୍ ଲାଗିବ। ବୋଇଂ କମ୍ପାନୀ ଏୟାରଫୋର୍ସ ୱାନ୍ରେ ଦୁଇଟି ରେଫ୍ରିଜରେଟର ଲଗାଇବାକୁ ସେ ଚୁକ୍ତି କରିଥିଲେ। ଏୟାରଫୋର୍ସ ୱାନ୍ରେ ଲାଗିଥିବା 25 ବର୍ଷର ପୁରୁଣା ଫ୍ରିଜ୍କୁ ସେ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ଆମେରିକାର ପ୍ରତିରକ୍ଷା ବିଭାଗ ଅନୁଯାୟୀ ଗତବର୍ଷ ଡିସେମ୍ବର ମାସରେ ବୋଇଂ କମ୍ପାନୀ ସହିତ ଚୁକ୍ତି ହୋଇଥିଲା। ଏହାର କାମ 2019 ଅକ୍ଟୋବର 30 ସୁଦ୍ଧା ଶେଷ ହୋଇଥିବ ବୋଲି ଚୁକ୍ତିନାମା ହୋଇଥିଲା। 1990 ମସିହାରେ ଲାଗିଥିବା ଫ୍ରିଜ୍ ଆଉ କାମ କରିବା ଅବସ୍ଥାରେ ନଥିଲା ବୋଲି ବାୟୁସେନା ପକ୍ଷରୁ ମଧ୍ୟ କୁହାଯାଇଥିଲା। ଏହି ଫ୍ରିଜ୍ ଲଗାଇବାର ମୁଖ୍ୟ କାରଣ ହେଉଛି ପାସେଞ୍ଜର ଏବଂ କ୍ରିଉ ମେମ୍ବରମାନଙ୍କ ପାଇଁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଖାଦ୍ୟ ରଖାଯାଇପାରିବ। 3000 ଖାଇବା ଥାଳି ଏଠାରେ ରଖାଯିବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।